ଭାରତର ବଡ଼ କୂଟନୈତିକ ବିଜୟ। କତାର ଜେଲରୁ ମୁକୁଳିଲେ 8 ପୂର୍ବ ଭାରତୀୟ ନୌସେନା ଅଫିସର। ଗୁଇନ୍ଦାଗିରି ଅଭିଯୋଗରେ ଭୋଗୁଥିଲେ ଆଜୀବନ କାରାଦଣ୍ଡ। ଜେଲରୁ ମୁକ୍ତ ହେବା ପରେ ଭାରତ ଫେରିଲେ 7 ଜଣ। କତାରକୁ କୃତଜ୍ଞତା ଜଣାଇଲା ଭାରତ। ବିହାର ବିଧାନସଭାରେ ଆଜି ନୀତିଶଙ୍କର ଅଗ୍ନି ପରୀକ୍ଷା। ଫ୍ଲୋର ଟେଷ୍ଟ ଆଗରୁ ବିହାର ରାଜନୀତିରେ ହଲଚଲ। ବହୁମତ ଥିବା ବିଜେପି ଏବଂ ଜେଡିୟୁର ଦାବି। ନିଜ ନିଜ ବିଧାୟକଙ୍କୁ ସୁରକ୍ଷା ଦେବାରେ ବ୍ୟସ୍ତ ରାଜନୈତିକ ଦଳ। 1 ଲକ୍ଷ ନିଯୁକ୍ତି ପତ୍ର ବାଣ୍ଟିବେ ମୋଦି। ଦେଶର 47 ସ୍ଥାନରେ ରାଷ୍ଟ୍ରୀୟ ମେଳାକୁ ଭର୍ଚୁଆଲରେ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। କର୍ମଯୋଗୀ ଭବନର ଶିଳାନ୍ୟାସ କରିବେ ମୋଦି। ଭୁବନେଶ୍ୱରରେ ନିଯୁକ୍ତି ପତ୍ର ଦେବେ ଧର୍ମେନ୍ଦ୍ର ପ୍ରଧାନ। ସସ୍ପେନ୍ସ ଜାରି। ପାକିସ୍ତାନରେ କିଏ ଗଢ଼ିବ ସରକାର? କାହାକୁ ମିଳିନାହିଁ ସଂଖ୍ୟାଗରିଷ୍ଠତା। ତିନି ପ୍ରମୁଖ ଦଳ ମଧ୍ୟରେ ଲାଗି ରହିଛି ଛକାପଞ୍ଝା। ଦେଶବ୍ୟାପୀ ଇମ୍ରାନ ସମର୍ଥକଙ୍କର ବିକ୍ଷୋଭ, 300 ଗିରଫ। ଆଜି 5 ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜ, ବଲାଙ୍ଗୀର, ବରଗଡ଼, କେନ୍ଦୁଝର ଏବଂ ସୁନ୍ଦରଗଡ଼ ପାଇଁ 425 ବସ୍ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପଣା ସଂକ୍ରାନ୍ତି ଏପ୍ରିଲ 13 ନା 14 ତାରିଖ, ଦ୍ୱନ୍ଦ୍ୱ ଦୂର ନେଇ ଆଜି ପୁରୀରେ ବସିବ ପାଞ୍ଜିକାର ଏବଂ ଗଣନାକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିନ୍ନ ଭିନ୍ନ ପାଞ୍ଜିରେ ପଣା ସଂକ୍ରାନ୍ତିକୁ ନେଇ ମେଳ ଖାଉନାହିଁ ତାରିଖ।